ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ମୋ ବଡ଼ ଭାଇ ସୁକାନ୍ତ କହୁଥିଲି। ଆମର ଇଏ ଟେରାକୋଟା କାମ ହୁଏ। ଦେଖନ୍ତୁ, ଆଜି ଆମର କୋଣାର୍କ ଫେଷ୍ଟିଭାଲକୁ, ମାନେ ଫେଷ୍ଟିଭାଲକୁ ଯିବ ଏଇ ମାସ୍କ, ମାଟିର ସବୁ ଜିନିଷ, ଟେରାକୋଟା ଜିନିଷ। ଦେଖନ୍ତୁ, ମାଟିରେ ଏଇଟା ତିଆରି ହେଇଛି ମାଟିରେ, ବହୁତ ବଢ଼ିଆ କଲର୍ ହେବ, ଫିନିସିଂ ହେବ। ଆଉ ଆମର ଭାଇ ବି ଯାଆନ୍ତି ଏଠିକି ଯେଉଁ ଭୁବନେଶ୍ୱର ଷ୍ଟଲ୍କୁ ନା, ଭୁବନେଶ୍ୱର ସେ କେଉଁ ଷ୍ଟଲ୍?
ମୂର୍ତ୍ତିକା।
ମୂର୍ତ୍ତିକା ଷ୍ଟଲ୍।
ତୋଷାଳି ବାଲିଯାତ୍ରା।
ଦେଖନ୍ତୁ, ବୁଦ୍ଧଦେବଟା କେତେ ବହୁତ ବଢ଼ିଆ ଦେଖାଯାଉଛି, ମାଟିରେ ତିଆରି। ଏସବୁ କଲର୍ ହେଇଯାଇଛି, ଇଏ କଲର୍ ହେଇନି। ହାତୀ, ଛୋଟ ହାତୀ। ତ ଦେଖନ୍ତୁ ଭାଇମାନେ, ଆମର ଆଜି ଟେରାକୋଟା ସାମାନ ଏବେ ରେଡ଼ି ହେଉଛି କୋଣାର୍କ ଫେଷ୍ଟିଭାଲକୁ ଯିବା ପାଇଁ। ତ ଭାଇ ସୁକାଇ, କୁହ, ଏ କ'ଣ କେମିତି ହେଉଛି, କେମିତି ଏ ମାଟିରେ ତିଆରି ହୁଏ?
ହଁ। ଏଗୁରା ମାଟିର ଟେରାକୋଟାର ଗଣେଶ ରହୁଛି, ଏଗୁରା ରହୁଛି, ମାସ୍କ ରହୁଛି, ବୁଦ୍ଧଦେବ ରହୁଛି।
ଏଇ ମାସ୍କ ନା?
ଏଇଟା ମାସ୍କ ରହୁଛି, ବୃଦ୍ଧଦେବ ରହୁଛି, ଫେକ୍ସ ରହୁଛି, ଏଇଟା ଗାନ୍ଧୀ ମୁଣ୍ଡ ରହୁଛି। ତାପରେ ଏଗୁରା ବି ଜଳପରି ରହୁଛି। ଏଟା ବି ଗଣେଶ ଅଛି, ଏଟା ଆଦିବାସୀ କଣ୍ଢେଇ ଅଛି। ଏଗୁଡ଼ା ଅଛି କ'ଣ?
ସେ ଡିଜାଇନଟା କ'ଣ?
ଫେକ୍ସ ଏଗୁଡ଼ା ହେଉଛି, ଏଥିରେ ପାଣି ରହିବ ଘର ଶୋ ପାଇଁ। ଏଗୁଡ଼ା ଗୋଟେ ଫୁଲ ତୋଡ଼ା ଟାଇପର।
ଇସି କଲର୍ ହବ।
ବେଶ, ହଁ, ଇଏ ବି ଅଛି ବୃଦ୍ଧ।
ବହୁତ ବଢ଼ିଆ ଘୋଡ଼ା ବି ତିଆରି ହେଇଛି।
ଘୋଡ଼ା ଅଛି, ସବୁ ପ୍ରକାର। ଇଏ ଯେଉଁ ଷ୍ଟଲକୁ ଯାଉଛି।
ଏବେ ତମେ କ'ଣ କରୁଛ କହିଲ?
ଏବେ କୋଣାର୍କ ଫେଷ୍ଟିଭାଲକୁ ଏଗୁଡ଼ା ସବୁ ଯିବ।
ଖାଲି କୋଣାର୍କ ଫେଷ୍ଟିଭାଲ ଯାଉଛ ନା ଆଉ କୋଉଠି ଯାଉଛ ଭାଇ?
ମୂର୍ତ୍ତିକା, ଭୁବନେଶ୍ୱର ମୂର୍ତ୍ତିକା, ତୋଷାଳି, କଟକ ବାଲିଯାତ୍ରା, ଏଠୁ ରହୁଛି ଆଦିବାସୀ ମେଳା, ଭଦ୍ରକ ଯାଉଛି।
ତ ଇଏ ଆମ ସାଙ୍ଗମାନଙ୍କୁ, ଦର୍ଶକମାନଙ୍କୁ ଜଣେଇଦେବ, ଭୁବନେଶ୍ୱର କେଉଁ ଜାଗାରେ କେଉଁଠି?
ଭୁବନେଶ୍ୱରରେ ମୂର୍ତ୍ତିକା ଷ୍ଟଲ, ରାମ ମନ୍ଦିର, ଏକାମ୍ବର ହାଟ। ଇଏ ଜିନିଷ ସବୁ ଆମର ଟେରାକୋଟା ଜିନିଷ ଆମକୁ ଦେଖିପାରିବେ ମୂର୍ତ୍ତିକାରେ, ବାଲିଯାତ୍ରାରେ, କୋଣାର୍କ ଫେଷ୍ଟିଭାଲରେ, ତୋଷାଳିରେ। ଏସବୁ ଟେରାକୋଟିର କଳାକୃତି ଜିନିଷ। ଆପଣମାନେ ଯେଉଁ ଭାଇମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିବେ। ମାଟିର ବୃଦ୍ଧଦେବ, ଏଇଟା ହେଉଛି ଫେକ୍ସ, ଏଇଟା କାନ୍ଥରେ ଟଙ୍ଗେଇବା ପାଇଁ। ଏପଟେ ଦେଖନ୍ତୁ, ଏପଟେ କାନ୍ଥରେ ଟଙ୍ଗେଇବା ପାଇଁ ତାର ରିପିଟ୍ ଦିଆଯାଇଛି, ତାର ହୁକୁ ଅଛି। ଏଇଟା କାନ୍ଥରେ ଟଙ୍ଗିଆ ହେବ। ଏଇଟା ମାଟିରେ, ଓଲି ମାଟି ଫ୍ରେମ୍ ଗୁଡ଼ା ରହୁଛି କାଠ, ଏଇଟା ମାଟିର ବୃଦ୍ଧଦେବ ଫେକ୍ସ।
ଠିକ୍ ଅଛି ଭାଇ, ଆମର ଏଇ ବୁଦ୍ଧଦେବଟା କେତେ ପ୍ରାଇସ୍ ଆସିବ ଯାହା ବି ହେଲେ ଦର୍ଶକମାନଙ୍କୁ ଜଣେଇବ।
ଏଇଟା ରହୁଛି 1200 ଟଙ୍କା ରହୁଛି। ଏଇଟା ଅଛି ଗୋଟେ ଫୁଟ ରହୁଛି।
ଗୋଟେ ଫୁଟ। ଆଉ ଏପଟ ସାଇଡ଼ଟା?
ସେଇଟା ରହୁଛି 1000 ଟଙ୍କା ରହୁଛି।
1000 ଟଙ୍କା। ଆଉ ଇଏ ଛୋଟ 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 ପ୍ରାଇସ୍ ରହୁଛି।
ଛୋଟ ପ୍ରାଇସ୍ ରହୁଛି।
ମାସ୍କ ଗୁରା କେତେ କେଉଁ ଆସିବ?
ମାସ୍କ ଦୁଇଟାକୁ ରହୁଛି 200 ଟଙ୍କା, ଗୋଟାକୁ 100 ଟଙ୍କା ରହୁଛି। ଆଉ ବଡ଼ଟା ରହୁଛି ଦୁଇଟାକୁ ରହୁଛି 100 ଟଙ୍କା। ଏ ଛୋଟଟା, ବଡ଼ଟା ରହୁଛି ଦୁଇଟାକୁ 200 ଟଙ୍କା।
ଇଏ ବି ଏଗୁଡ଼ା ସବୁ ଫଟୋ ଫ୍ରେମ୍ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଭାବରେ ତିଆରି ହେଇଛି।
ଏଗୁଡ଼ା ଫେସ୍ ହବନି।
ଏଇଟା ଟଚଉଡ୍ ମରା ହେଉଛି।
ଇଏ କଣ?
ଟଚଉଡ୍।
ଏଥିରେ ନା, ମାନେ ମାଟିଟା ଯେଉଁ ପୋଡ଼ା ହେଇଥିଲା ପରେ ଗ୍ଲେଜ୍ କରିବ, ଟିକେ କଲର୍ଟା ବଢ଼ିଆ ଦେଖାଯିବ, ଓରିଜିନାଲ୍ କଲର୍ ବୋଲି। ଏସବୁ ହାତରେ ତମେ ନିଜେ ବନେଇଛ?
ହାତରେ।
କଲର୍ କରିକି ପ୍ୟାକିଂ ସେଠି କରିଦେବ।
ପ୍ୟାକିଂ ହବ।
ତ ପ୍ୟାକିଂ ହେଇକି ଯିବ କୋଣାର୍କ ନା ଫେଷ୍ଟିଭାଲ। ଏ ମାନେ ସବୁ ଟଚ୍ ଉଡ୍ ମରା ହେଉଛି, ମାନେ ଗ୍ଲେଜ୍ କରିବା ପାଇଁ କଲର୍। ବଢ଼ିଆ ଦେଖାଯାଉଛି।
ଏଇଟା ଦେଖିଲୁ କେମିତି ଲାଗୁଛି?
ସୁକାନ୍ତ ସର୍ଟ ଟିକେ ଆଗତରା ପଳେଇବୁ ଟିକେ।
ଯିବ, ଯାତ୍ରା ଦେଖିବ, ଯିବ, ମୋ ପାଖରେ ରହିବ, ମାଗଣା ଯାତ୍ରା ଦେଖିବ ହେଲା। ସକାଳେ ଆସିବ।
ଜିନିଷ ବିକ୍ରି କରିବ।
ସକାଳେ ଆସିବ, କାଲି ନୁହଁ, 7 ଦିନ ଭିତରେ ଯୋଉଦିନ ଯିବ।
ସୁକାନ୍ତ, ସେ ଯୋଉ ଗୋଟେ ମୂର୍ତ୍ତିକୁ
ରହିବ ରାତିରେ ହେଇଠି।
ଆମେ ବୁଧବାର ଦିନ ଯାଇକି ଯିବୁ।
ଯାତ୍ରା ଦେଖିବ? ହଁ, ଯାତ୍ରା ଦେଖିବ, ସକାଳେ ଆସିବ। ଆଁ।
କୋଉଠି ଦୋକାନଟା ପକେଇଦବା କି?